ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 9ରୁ 9.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀର ତଳିଆ ଅଞ୍ଚଳରେ ପଶିପାରେ ପାଣି। ସବୁ ବିଭାଗ ସହିତ ସମନ୍ୱୟ ରଖି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ। 24 ଘଣ୍ଟାରେ ସାରା ଓଡ଼ିଶାରେ 38 ମିଲିମିଟର ବର୍ଷା ରେକର୍ଡ। 195.4 ମିଲିମିଟର ସହିତ ସୁନ୍ଦରଗଡ଼ କୁତ୍ରାରେ ସର୍ବାଧିକ ବର୍ଷା ରେକର୍ଡ। ରାଜ୍ୟରେ 5ଟି ସ୍ଥାନରେ 150 ମିଲିମିଟର ଉପରେ ବର୍ଷା ହୋଇଥିବା ରେକର୍ଡ। ଉତ୍ତରରେ ଫୁଲୁଛି ବୈତରଣୀ, ଦକ୍ଷିଣରେ ବଂଶଧାରା, ବାଲେଶ୍ୱରରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ। ପୁରୀ ଜିଲ୍ଲାରେ ଡରାଉଛି ଦୟା, ରାଜୁଆ ଓ ମକରା ନଦୀ। ବନ୍ୟା ସ୍ଥିତି ନେଇ ପୁରୀ ଜିଲ୍ଲାପାଳଙ୍କର ପ୍ରସ୍ତୁତି ବୈଠକ। ବନ୍ୟା ଜଳରେ ବୁଡ଼ିଗଲା କାର। କଟକର ଜୋବ୍ରାରୁ ଆସିଲା ଚାରିଚକିଆ ବୁଡ଼ିଯିବାର ଦୃଶ୍ୟ। ରାସ୍ତା ଉପରେ ପ୍ରବାହିତ ମହାନଦୀର ବନ୍ୟାରେ ଫସିଗଲା ଗାଡ଼ି। ସେପଟେ ଭଦ୍ରକରେ ବର୍ଷା ବୁଡ଼ାଇଲା ଯାତ୍ରା ପେଣ୍ଡାଲ। ଆଠଗଡ଼ ସାପୁଆ ନଦୀରେ 20 ଫୁଟର ଘାଇ। ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତରେ ଚାଷ ଜମି ଜଳମଗ୍ନ। ପିପିଲି ଫ୍ଲଡ୍। ସେପଟେ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। 49 ନମ୍ବର ଜାତୀୟ ରାଜପଥରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ। ଏକାଠି ବସିବେ ନବୀନ ଶାହା। ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ସୂଚନା। ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ହୋଇପାରେ ରୁଦ୍ଧଦ୍ୱାର ବୈଠକ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା ଏବଂ ବନକ ଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇଟି ବୈଠକ।